ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ନିଆଁ ଜଳୁଛି। ଦର୍ଶକ ବନ୍ଧୁ, ତୃତୀୟ ଶ୍ରେଣୀର ଛାତ୍ରୀଙ୍କୁ ଯିଏ ଦୁଷ୍କର୍ମ କରିଥିଲା, ତାପରେ ହତ୍ୟା କରିଥିଲା, ଏ ଖବର ସାମ୍ନାକୁ ଆସିବା ପରେ ଉତ୍ତ୍ୟକ୍ତ ଲୋକେ ଘର ଜାଳିଦେଲେ। ରାଗିଗଲେ ଲୋକମାନେ ଆଉ ସିଧା ଦୁଷ୍କର୍ମକାରୀଙ୍କ ଘରକୁ ଜାଳି ପୋଡ଼ି ଛାରଖାର କରିଦେଲେ। ଦର୍ଶକ ବନ୍ଧୁ, ସେତିକି କଲେନି, ଘର ଭିତରେ ଥିବା ସବୁ ଜିନିଷପତ୍ରକୁ ରାସ୍ତାକୁ ଆଣି ଫୋପାଡ଼ି ଦେଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହରରେ ଏମିତି ନିଆଁ ଜଳୁଛି। ଜଣେ 10 ବର୍ଷର କୁନି ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ସନ୍ଧ୍ୟାରେ ଉଲଗ୍ନ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଆଉ ଏହାପରେ ଚାନ୍ଦବାଲି ସହରରେ ଉତ୍ତେଜନା ପ୍ରକାଶ ପାଇଲା। ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା, ସାଇରନ୍ ମାରି ଅପରାଧୀକୁ ଖୋଜିବାକୁ ଲାଗିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଚାନ୍ଦବାଲି ଅଞ୍ଚଳର ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଜଣେ 10 ବର୍ଷର କୁନି ଝିଅକୁ ଅପରାହ୍ନ ପ୍ରାୟ 2ଟା ବେଳୁ ଘରୁ ଯାଇ ଆଉ ଘରକୁ ଫେରି ନଥିଲା। ସନ୍ଧ୍ୟା ଯାଇ ରାତି ହେଲା, ପରିବାର ଲୋକେ ଖୋଜାଖୋଜି କଲେ, ପାଇନଥିଲେ। ଆଉ ଯେତେବେଳେ ପାଇଲେ, ଯେତେବେଳେ ସେ ଦୃଶ୍ୟକୁ ଆଖିରେ ଦେଖିଲେ, ସହଜରେ ବିଶ୍ୱାସ କରିପାରିଲେ ନାହିଁ। ଉଲଗ୍ନ ଅବସ୍ଥାରେ କୁନି ଝିଅଟା ମୃତ ଅବସ୍ଥାରେ ପଡ଼ିଛି। ଦର୍ଶକ ବନ୍ଧୁ, ଦେହ କ'ଣ ହେଇଯାଉଥାଏ, ତଥାପି ଏ ନିଷ୍ଠୁର ସତକୁ ସାମ୍ନା କରିବାକୁ ପଡ଼ିବ। ଖବର କ୍ଷିପ୍ର ବେଗରେ ବ୍ୟାପିଗଲା। ସାରା ଓଡ଼ିଶାର ଖବର ଚ୍ୟାନେଲରେ ଏହି ଖବର ଶିରୋନାମା ପାଲଟିଲା। ତନାଘନା ବଢ଼ିଲା। ଆଉ ରାତି ଅଧରେ ପୋଲିସ ସମସ୍ତଙ୍କୁ ଉଠେଇ ନେଇ ପଚରା ଉଚରା କଲା। ଆଉ ଏବେ ଖବର ମିଳୁଛି ଯେ ଦୁଇ ଜଣଙ୍କୁ କୁଆଡ଼େ ଗିରଫ କରାଯାଇଛି। ଆଉ ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ସେମାନେ ସେଇଠିକାର ଲୋକ। ଆଉ ଏହାପରେ ଲୋକେ ରାଗିଥିଲେ, ଗରମ ରକ୍ତର ଜୋଶ ବଢ଼ି ଯାଇଥିଲା। ସିଧା ଦୁଷ୍କର୍ମକାରୀଙ୍କ ଘରକୁ ଭାଙ୍ଗିବା ସହିତ ଘରେ ନିଆଁ ଲଗାଇ ଦେଇଥିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହରରେ ନିଆଁ ଜଳୁଛି, କାରଣ ତୃତୀୟ ଶ୍ରେଣୀର 10 ବର୍ଷର କୁନି ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।